Everyone, welcome back to my channel and welcome back to a new another vlog. ଆଜି ଦେଖ, ମୁଁ ପଳେଇ ଆସିଛି ବାହାରକୁ। ଏଇଟା ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 12ଟା ବେଳକୁ। ଆଉ ଏଇନା ମୁଁ ଆର୍ I ଅଫିସରେ ଅଛି। ବହୁତ କିଛି କାମ ଅଛି, ବାପାଙ୍କର କାମ ଥିଲା, ସେଥିପାଇଁ ମୁଁ ଆଇଛି ଏସବୁ ଡକୁମେଣ୍ଟ ଧରିକି। ଆଶା କରୁଛି ଆଜି ହେଇଯାଉ କାମଟା ଭଲରେ ଭଲରେ। ଆଉ ଏତେ ସମୟ ହେଲା ମୁଁ ଇଆଡ଼େ ଆର୍ I ଅଫିସକୁ ଆସିଛି, କିନ୍ତୁ ବହୁତ ଜାଗା ବୁଲି ସାରିଲିଣି। ମେଡ଼ିକାଲଠୁ ଆରମ୍ଭ କରି ବ୍ୟାଙ୍କ ଫ୍ୟାଙ୍କ ସବୁ ବୁଲି ସାରିଲିଣି। କ'ଣ ଅଛି ବାକି, ଯାହା ହେବ ଦେଖାଯିବ। ଆଜି ମୁଁ ଆର୍ଆଇର କାମ କରିକି ଆସିବି, କରିକି ଯିବି। ବହୁତ ଦିନ ହେଲା ଆସୁଛି, ଯାଉଛି, ଫେରୁଛି, ହେଇପାରୁନି କାମ। ଆଶା କରୁଛି ଆଜି ହେଇଯାଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଯାଉ। ବହୁତ ଖରା ହେଉଛି, ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ ଯାହା ବି ହଉ। ଆଉ କିନ୍ତୁ ନିହାତି ଭାବରେ ଆପଣଙ୍କ ସପୋର୍ଟ ଆଶା କରିବି। ଆଉ I sir ଏଇନା ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ସେଥିପାଇଁ ମୁଁ ୱେଟ୍ କରିଛି ତାଙ୍କକୁ। କାମ ଏଠି ସରିଲା ପରେ ଘରକୁ ଯିବି, ତାପରେ ଦେଖାଯିବ କ'ଣ ହେଉଛି। ଆପଣ ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ଲାଗି ରୁହନ୍ତୁ। ଏବେ ପାଇଁ ରହୁଛି, ଟିକେ ସମୟ ପରେ ଦେଖା। ଏଇନା ମୁଁ ଆର୍ I office ସାମ୍ନା ବାହାରେ ଅଛି, ରାସ୍ତାରେ ଅଛି। ସାର୍ ଟିକେ ବାହାରକୁ ଯାଇଛନ୍ତି, ଲେଟ୍ ହେବ ଆସିବାରେ। ଆଉ ଜଗିବି, ଅପେକ୍ଷା କରିବା, ଦେଖିବା ସାର୍ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଘରକୁ ଯାଉଛୁ। ଇଆଡ଼େ ହାଟ ଯିବ, ଇଆଡ଼େ ଆମ ଘରକୁ ଯିବା ରାସ୍ତା, ମଝିରେ ଅଛି ଆର୍ I office. ଆଉ ଆମେ ଏଇଠି ୱେଟ୍ କରିଛୁ। କେତେ ଖରା ହେଉଛି। ବଡ଼ ମା ବଇଛି, ତାକୁ ନେଇକି ଆଇଛି ବ୍ୟାଙ୍କକୁ। ଏଇଟା ଦେଖୁଛ, ଏଇଟା କ'ଣ ଦେଖିଲ? କେତେ ସୁନ୍ଦର ଦେଖାଯାଉଛି। ଫ୍ଲୋରଟା ପୁରା ଫୁଲ ଫୁଲ ଫୁଲମୟ ହେଇଛି। ଏଇଟା ହେଉଛି କରଞ୍ଜ ଗଛର ଫୁଲ, କେତେ ସୁନ୍ଦର ହେଇଛି, ବଗିଚା ଭଳିଆ ଖେଳେଇ ହେଇକି ରହିଛି। ଏଇଟା ଆର୍ I officer ନୂଆ ଗେଟ୍, ଆମ ଆର୍ I office. ଆଉ ଏଠି ମୁଁ ଚାଲ ଦେଖାଯାଉ ଏଠି କ'ଣ ହେଉଛି। ମାନେ ଭାବୁଥିବେ ଛୋଟ ଛୋଟ ଟିକେ ଟିକେ ଜିନିଷ କାହିଁ ଦେଖାଉଛି। ଯାହା ବି ହଉ, ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ମୋ ଜୀବନର ଟିକେ ନିକି ସବୁ କିଛି ଜିନିଷ ଦେଖାଇବା ପାଇଁ, ଛୋଟ ଛୋଟ ଜିନିଷ, କାନ୍ଥଠୁ ଶୁରୁ କରିକି ଛାତ ପର୍ଯ୍ୟନ୍ତ। ତେଣୁକରି ଆପଣମାନେ ବିରକ୍ତ ହୁଅନ୍ତୁନି କି ବୋରିଂ ହୁଅନ୍ତୁନି। ମୁଁ ଏମିତି ହିଁ ବ୍ଲଗ୍ ବନାଏ ଆଉ ସବୁ କିଛି ଦେଖାଏ, ନୋ ସ୍କିପ୍ ଆଉ ନୋ ଫିଲ୍ଟର। ହେଲା, ତାହେଲେ ଏଇନା ସାର୍ ଆସିଲେନି, କାମଟା ହେଇଯାଉ, ତାପରେ ଦେଖାଯିବ, ଘରକୁ ଯିବା। ଆଉ ମୁଁ ଧୀରେ ଧୀରେ ଏଥିପାଇଁ କଥା କହୁଛି, କାରଣ ଏଇଟା ଅଫିସଟା, ଯଦି ଜୋରସେ ପାଟି କରିବି କାଳେ ଗାଳି କରିବେ, ସେଥିପାଇଁ ମୁଁ ଟିକେ ସ୍ଲୋ କଥା କହୁଛି। ଆଉ ରାସ୍ତା କରେ ଅଛି, ବହୁତ ନଏଜ୍ ବି ଆସୁଥିବ। ଆଉ ଚାଲ ଦେଖା ସାର୍ଙ୍କ ପାଖରେ, ସାର୍ଙ୍କୁ ଦେଖିଯିବା। ଆଉ ସେ ଭିତରେ ତ ହେବନି ଭିଡ଼ିଓ ଏଇନା, ଦେଖାଯିବ କ'ଣ ହେଉଛି। ସାର୍ ଆସିଲେଣି ସାର୍, ଚାଲ ଭିତରକୁ ଯିବା। ବହୁତ ସମୟର ଗ୍ୟାପ୍ ପରେ ମୁଁ ପୁଣି ଫେରି ଆସିଛି ବ୍ଲଗ୍କୁ। ଆଉ ଏତେ ସମୟ ଶୋଇ ପଡ଼ିଥିଲି, ଦେଖୁଥିବେ ଆପଣ ଆଖି କେମିତି କେମିତି ହେଇଯାଇଛି, ଖରା ହେଉଛି ବହୁତ। ଆଉ ମୁଁ ଏବେ ଛାତ ଉପରେ ଅଛି। ଆର୍ I office ଯେଉଁ ଯାଇଥିଲି, ସେଠି କିଛି କାମ ହେଲାନି, ସେ ଫେରିଦେଲେ। ଆଉ କିଛି ଡକୁମେଣ୍ଟ ଆଡ଼୍ କରିବାର ଅଛି, ସେଥିପାଇଁ ଫେରି ଆସିଲି। ଆଉ କିଛି କହିବାନି। ଏତେ ସମୟ ଶୋଇପଡ଼ିଥିଲି, ଏଇନା ଉଠିଛି। ଏଇନା ବାଜିଲାଣି 4:30 ଉପରେ, ପାଣି ବି ଆସିଲାଣି, ଏବେ ପାଣି ଆଣିବାକୁ ଯିବି। ଆଉ ଦିନ ତ ଏଇଭଳି କିଛି କଟିଲା, ଶୋଇପଡ଼ିଲି, ପୁରା ଦିନ ଶୋଇପଡ଼ିଲି, ଏଇନା ଉଠିଛି। ଆଉ ଦେଖାଯାଉ ଆଜି ରାତିରେ କ'ଣ ହେବ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖିଥାନ୍ତୁ। ମୁଁ ବାହାରିଲି ଏଇନା ବିଲରେ ପାଣି ଦେବା ପାଇଁ, ଗଛରେ ପାଣି ଦେବି। ଆଉ ଏତେ ଖରା ହେଉଛି, ସେଥିପାଇଁ ଆଉ କେହି ଯିବେନି ପାଣି ଦେବା ପାଇଁ, ମୁଁ ଯାଉଛି ପାଣି ଦେବା ପାଇଁ। ସେଠି ଯାଉ, ଦେଖାଯିବ, ପାଣି ଦେବି। ବୋଉ ପାଖକୁ ଚାଲିଲି ମୁଁ ପାଣି ଦେବାକୁ। ଚାଲ ଦେଖାଯିବ ସେଠି। ଫାଇନାଲି ବୋଉ ପାଖରେ ମୁଁ ପହଞ୍ଚିଗଲି, ପହଞ୍ଚିନି, ବିଲରେ ପହଞ୍ଚିଗଲି। ଗାଡ଼ି ଥୋଇ ଦେଇକି ଆଇଲି ସେଠି। ଆଉ ଏଇନା ଯାଉଛି ବୋଉ ପାଖକୁ। ସେ ପଛରେ କାମ ଚାଲିଛି। ଏଇନା ମୁଁ ପାଣି ଦେବି। ଦେଖ କେଡ଼େ ସୁନ୍ଦର ଭିଉ, ଗଛ ଗୁଡ଼ା ସବୁ ଶୁଖିଲା ପଡ଼ିଯାଇଛି। ଆଉ ଏଠି ପାଣି କେଡ଼େ ସୁନ୍ଦର ଦେଖ, ପବନରେ କେତେ ସଫା ଅଛି ନା, କେତେ ସଫା ପାଣି। ପାଣି ସବୁ ଅପୋଜିଟ୍ ଡିରେକ୍ସନରେ ବୋହି ଯାଉଛି, ସିଆଡ଼ୁ ଆସୁଛି, ଇଆଡ଼ୁ ଯିବା କଥା ପାଣି ସିଆଡ଼ୁ ବାହାରିକି ଆସୁଛି। ଆଉ ମୁଁ ଏଇନା ପାଣି ଦେବି, ଏକଲା ହେଇଛି। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ପାଣି ଦେବି, ଦେଇପାରିବି ନା ନାହିଁ। ଏତେ ଗୁଡ଼ାକ ଅଛି ବିଲ, ମୁଁ ପାରିବି ନା ନାହିଁ, ତଥାପି ଯାଉ, ଯେତିକି ସମୟ ପାରିବି କରିବି, ନହେଲେ ନାହିଁ। ହେଲା, ଆପଣମାନେ ଦେଖୁଥାନ୍ତୁ। ଫାଇନାଲି ଆମର ପାଣି ଦିଆ ସରିଲା। ଆଉ ଏଇନା ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ତଳକୁ ଖସିଗଲାଣି, ଖାଲି ଦେଖାଯାଉନି। ଆଉ ଆମେ ଏଇସବୁ ପାଣି ଦେଇ ସାରିଲୁ। ଦେଖ ବୋଉ, ଏ କଖାରୁ ତଳେ ଲାଗିଗଲେ ସଢ଼ିଯିବ ଲୋ। ଏଇଟା ଦେଖ, ପାଣି ଆମେ ଦିଆ ସରିଲା। ଆଉ ସବୁଦିନିଆ କାମ ଏଇଟା। ଆଉ କ'ଣ ହାଲଚାଲ ଆପଣମାନଙ୍କର କୁହ? ଆଉ ଟିକେ ଅନ୍ଧାର ହେଲେ ଘରକୁ ଯିବୁ ଆମେ। ଆଉ ଏଇଟା ମାଟି ରଖିଛୁ ଘରେ ଚୁଲି ଫୁଲି ଲିପାଲିପି ପାଇଁ। ବର୍ଷକ ସାରା ବହୁତ ମାଟି ନେଇ ସାରିଲୁଣି, ଆହୁରି ମାଟି ନେବୁ, ବାଲ୍ଟି ରଖା ହେଇଛି। ଆଉ କେମିତି ଅଛନ୍ତି ସବୁ, କ'ଣ ହାଲଚାଲ କୁହ? ଆପଣମାନେ ତ କମେଣ୍ଟ କରୁନାହାନ୍ତି ଆଉ କମେଣ୍ଟ କଲେ ସିନା ଜାଣିବି କ'ଣ ଭଲ ମନ୍ଦ କଥାବାର୍ତ୍ତା, ଆପଣମାନଙ୍କ ମନର କଥା। ଦେଖୁ ତ ନାହାନ୍ତି ଆଉ କମେଣ୍ଟ କରିବ କ'ଣ? ଆଉ ଆମର ଗାଡ଼ି ରହିଛି ସେଠି, କେତେ ଦୂରରେ ଗାଡ଼ି ରଖିଦେଇଛି ଦେଖ, ବହୁତ ଦୂରରେ ରହିଯାଇଛି। ଗାଁର ନଜାରା ଆଉ ସନ୍ଧ୍ୟାର ନଜାରା ଟିକେ ଦେଖ, କେତେ ସୁନ୍ଦର ନା? ଆଉ ଏଇଟା ଆମ ଫସଲ। ଗାଡ଼ିକୁ ବହୁତ ଦୂରରେ ଥୋଇ ଦେଇଛି, ସେଥିପାଇଁ ବୋଉ ମୋତେ ପାଟି କରୁଛି। ଆଉ ମୁଁ ସେ ଗାଡ଼ିକୁ ଟିକେ ନେଇକି ଆସିବି, ପାଖରେ ରଖିଦେବି ଯାଇକି। ଆମେ ବହୁତ ଅନ୍ଧାରରେ ଯିବୁ ନା ଘରକୁ, ସେଥିପାଇଁ ଗାଡ଼ି ତା ପାଖରେ ଥିଲେ ଯାଇକି ଯିବୁ। ବହୁତ ଦୂର ଚାଲିବାକୁ ପଡ଼ିବ, ସିଆଡ଼େ ପୁରା ଅନ୍ଧାର, ସେଥିପାଇଁ ଗାଡ଼ିକୁ ଟିକେ ପାଖକୁ ନେଇ ଆସିବି। ପର୍ଯ୍ୟନ୍ତ ଜଗିବି, ବସିବୁ ବସିବୁ ବସିବୁ, ତାପରେ ରାତି ଅନ୍ଧାର ହେଲେ ଘରକୁ ଯିବୁ। ତାପରେ ଯାଇକି କ୍ଲାସ୍ ଟ୍ୟୁସନ୍ ହେବ, ଟ୍ୟୁସନ୍ କ୍ଲାସ୍ କରିବୁ। ଟ୍ୟୁସନ୍ କ୍ଲାସ୍ ପରେ ଯାହା ହେବ ଦେଖାଯିବ। ସେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫୁଲ୍ ଅନ୍ଧାରା, ଫୁଲ୍ ଅନ୍ଧାରା, ଫୁଲ୍ ଅନ୍ଧାର ହେଇଗଲାଣି। ଆଉ ମୁଁ ଏତେ ସମୟ ବସିକି କ'ଣ କରୁଥିଲି? ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଟିକେ ୟୁଟ୍ୟୁବ୍ ଦେଖୁଥିଲି। ଆଉ ଏଇନେ ଦେଖ, ପୁରା ଅନ୍ଧାର ହେଇଗଲାଣି। ଆମେ ଘରକୁ ଯାଇନୁ ଏବେ ଯାକେ, ଯିବୁ, କାରଣ ଚୋରି କରିଦେବେ ଆମ କଖାରୁ। ଲୋକମାନେ ସବୁ ଏଇନା ଝାଡ଼ା ଗାଧୋଇବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ଜଗିକି ଅଛୁ। ଯେତେ ଅନ୍ଧାର ହେଲେ ବି ଏଠି ରହିବୁ। ଆଉ ମୋ ମୁହଁ ଟିକେ ଝାପ୍ସା ଦେଖାଯାଉଥିବ, କାରଣ ଅନ୍ଧାର ହେଇଗଲାଣି ଆଉ ଭଲସେ ଦେଖାଯାଉନଥିବ, ଲାଇଟିଂ ବି ନାହିଁ। ତ ସେଥିପାଇଁ ଏଇନା ପାଇଁ ରହୁଛି, ଘରକୁ ଯାଉ, ଦେଖାହେବା ଆଜିର ସମୟ କେମିତି କ'ଣ ବିତୁଛି। ବିଲରୁ ଆସି ସାରିଲୁ, ଏଇନା ଚା ପିଉଛି, ସନ୍ଧ୍ୟା ହେଲା। ଆଉ ଟ୍ୟୁସନ୍ ଛୁଆ କେହି ଆସିନାହାନ୍ତି, ଟ୍ୟୁସନ୍ ହେଲାନି। ଆଉ ଗାଁ ସ୍କୁଲରେ ଆଜି, ଆମ ଗାଁ ସ୍କୁଲରେ ଆଜି ଫଙ୍କସନ୍ ହେଉଛି, ଛୁଆମାନେ ନାଚ ଗୀତ ପାଇଁ ଯାଇଛନ୍ତି ସବୁ, ସେଥିପାଇଁ ଆଜି ଟ୍ୟୁସନ୍ ହେଲାନି। ଆଉ ଆମେ ବି ବୋଧେ ଯିବୁ ନାହିଁ, ଆମେ ଯିବୁନୁ, ଏତେ ରାତିରେ କିଏ ଯାଉଛି, ସେଥିପାଇଁ ଘରେ ଜଗିବୁ ବୋଧେ। ଆଉ ମୁଁ ଏଇନା ଟିକେ ଚା ପିଇଦିଏ, ତାପରେ କଥା ହେବା ହେଲା।